ଅସାବଧାନତା ଯୋଗୁଁ ଧାନ କିଆରୀରେ ଲାଗିଲା ନିଆଁ, ଜଳିଗଲା ପ୍ରାୟ 2 ଏକର ଜମିର ଫସଲ। ନିଶ୍ଚିତ ବଡ଼ ଧରଣର କ୍ଷୟକ୍ଷତିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଷୀ। ଚାଷୀଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ତୁରନ୍ତ ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦେଇଥିଲେ। କିଛିକ୍ଷଣ ମଧ୍ୟରେ ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାରୁ ବଡ଼ ଧରଣର କ୍ଷୟକ୍ଷତିକୁ ରୋକାଯାଇପାରିଛି। ଘଟଣାଟି ହେଉଛି ପାରଳାଖେମୁଣ୍ଡି ବିଏନ୍ ପ୍ୟାଲେସ୍ ନିକଟ ଧାନ କିଆରୀ ଜମିର। ଚାରିରେ ଏକର ଏକର ଶୁଖିଲା ଧାନ କିଆରୀ ରହିଥିବା ବେଳେ ମଧ୍ୟଭାଗରେ ଥିବା ଜମିରେ କୌଣସି କାରଣରୁ ହଠାତ୍ ନିଆଁ ଲାଗି ଯାଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାରେ ନିୟୋଜିତ ହୋଇଥିଲେ। ଧାନ କଟା ଚାଲିଥିବା ବେଳେ କୌଣସି କାରଣରୁ ହଠାତ୍ ନିଆଁ ଲାଗି ବ୍ୟାପି ଯାଇଥିଲା ପାଚିଲା ଧାନ କିଆରୀରେ ବୋଲି ଅନୁମାନ କରାଯାଉଛି। ପାରଳାଖେମୁଣ୍ଡିରୁ ପ୍ରେମାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।